ନମସ୍କାର, ଆପଣ ସମସ୍ତଙ୍କୁ ବର୍ଷା ଓଡ଼ିଆ କିଚେନ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନାଇବାକୁ ଯାଉଛେ ଅତି ସୁଆଦିଆ କଳମ ଶାଗ ଭଜା। ଏ କଳମ ଶାଗ ଭଜା ଆପଣମାନଙ୍କୁ କିପରି ଲାଗେ, ମୋତେ ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ମୋତେ ତ ବହୁତ ପସନ୍ଦ ଲାଗେ। ପ୍ରଥମେ ଭଲ ଭାବେ କଳମ ଶାଗକୁ ଧୋଇ ନେଇଥିଲି। ଆ ଦେହରୁ ଯାହା ସବୁ ଘାସ, କିଛି ଅଲଗା ପତ୍ର ସବୁ ରହିଯାଇଥିବ କି ଅଲଗା ଗଛ ରହିଯାଇଥିବ, ଆପଣମାନେ ତାକୁ କାଟିକି ଉଡ଼େଇ ଦେବେ। ତାପରେ ଭଲ ଭାବରେ ବାଛି ନେବେ। ବାଛି ସାରିଲା ପରେ ଆକୁ ବର୍ତ୍ତମାନ କାଟି ନେବା ଛୋଟ ଛୋଟ କରିକି। ଏବେ ବର୍ତ୍ତମାନ ଗୋଟେ କଡ଼େଇରେ ରିଫାଇନ୍ ତେଲ କିଛି ଦେଇ ନେଇଛି। ତେଲ ଗରମ ହେଇଗଲା ପରେ ଅଳ୍ପ କିଛି ସୋରିଷକୁ ଦେଇ ନେଇଛି। କିଛି ଜିରାକୁ ମଧ୍ୟ ଏଠିକିନା ଫୁଟେଇ ନେଉଛି। ଦୁଇଟା ଶୁଖିଲା ଲଙ୍କା ମଧ୍ୟ ଏଠିକିନା ଦେଇ ନେଇଛି। ଆପଣମାନଙ୍କୁ ଏ ଶାଗ ରେସିପି କିପରି ଲାଗେ, ମୋତେ ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ମୋତେ ତ ବହୁତ ବଢ଼ିଆ ଟେଷ୍ଟ ଲାଗିଲା। ମୁଁ ପ୍ରଥମ ଥର ଏଇ ଶାଗକୁ ଖାଇଛି। ରସୁଣକୁ କିଛି ଅଧିକ ଟିକେ ରସୁଣ ଦେଇଛି। ଆକୁ ଭଲ ଭାବରେ ଛେଚି ନେଇଥିଲି। ଆକୁ ଟିକେ ଗୋଲ୍ଡେନ୍ କଲର୍ ହେଇଗଲା ପରେ କାଟି ରଖିଥିବା ପିଆଜକୁ ଏଠିକିନା ଦେଇ ନେଇଛି। ପିଆଜର କ୍ୱାଣ୍ଟିଟି ମୁଁ ଏଥିରେ ଟିକେ ଅଧିକ ନେଇଛି। ଆପଣମାନେ ଶାଗ, ସବୁ ଶାଗରେ ଅଧିକ ପରିମାଣରେ ପିଆଜ ଦେଲେ ବହୁତ ଭଲ ଲାଗିବ। ଆପଣମାନେ ଶାଗରେ ଅଧିକ ପିଆଜ ଦିଅନ୍ତୁ। ଯଦି ଆପଣମାନେ ପିଆଜ ରସୁଣ ଖାଉନଥିବେ, ସ୍କିପ୍ ମଧ୍ୟ କରିପାରିବେ। ପିଆଜ ରସୁଣ ଦେଲେ ବହୁତ ଭଲ ଟେଷ୍ଟ ଲାଗିଥାଏ। ପିଆଜ କଲର୍ ଚେଞ୍ଜ ହେବା ଭିତରେ ଆମେ ଏଥିରେ ଶାଗକୁ କାଟି ନେଇଛି, ଦେଖନ୍ତୁ। ଏବେ ବର୍ତ୍ତମାନ ପିଆଜ ଆଉ ଟିକେ ସମୟ ପର୍ଯ୍ୟନ୍ତ ଗୋଳେଇ ନେବା। ମିଡ଼ିୟମ୍ ଫ୍ଲେମ୍ କରିନେଇଥିଲି। ତାପରେ ଗୋଲ୍ଡେନ୍ କଲର୍ ହେଇଗଲା ପରେ ଶାଗକୁ କାଟି ଏଠିକିନା ଦେଇ ନେଇଛି। ଅଳ୍ପ ଟିକେ ଲୁଣ ଦେଇ ନେଇଛି। ଯେହେତୁ ଆମେ ଶାଗ ବନାଉଛେ, ଆପଣମାନେ ଲୁଣକୁ କମ୍ କରିକି ଦେବେ। ଶାଗରେ ପ୍ରାୟ ବହୁତ ଥର ଲୁଣ ଅଧିକା ଆମେ ପକାଇ ଦିଅନ୍ତି, ଜାଣିପାରିନଥାନ୍ତି। ଯେହେତୁ ଶାଗ ଟିକେ ଅଧିକ ଦେଖାଯାଏ, ଭାଜି ହେଇଗଲା ପରେ କମିଯାଏ, ଆପଣମାନେ ଲୁଣକୁ କମ୍ କରିକି ଦେବେ। ଭଲ ଭାବରେ ଆକୁ ଗୋଳେଇ ନେବା। ଲୋ ଫ୍ଲେମ୍ କରିକି ଆକୁ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ନେବା। ଆପଣମାନଙ୍କୁ ଏ ରେସିପିଟି କିପରି ଲାଗିଲା, ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଚ୍ୟାନେଲରେ ନଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାଫଳରେ ଆମେ ଅପଲୋଡ଼ କରୁଥିବା ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ମୁଁ ଏଠିକିନା ଘୋଡ଼େଇ ନେଇଥିଲି। 5ରୁ 7 ମିନିଟ୍ ହେଇଯାଇଛି। ଆକୁ କଭର୍ ଖୋଲିକି ହାଇ ଫ୍ଲେମ୍ ଦେଇନେବା। ହାଇ ଫ୍ଲେମ୍ ଦେଇକି ଆପଣମାନେ ଆକୁ ଖେଳେଇ ଖେଳେଇକି ଏମିତି ଭାଜି ନେବେ ଆଉ 2-3 ମିନିଟ୍ ପର୍ଯ୍ୟନ୍ତ। 2-3 ମିନିଟ୍ ଏଠିକିନା ହେଇଯାଇଛି। ଟେଷ୍ଟି କଳମ ଶାଗ ଭଜା ଆମର ରେଡ଼ି ହେଇଗଲା। ଆକୁ ଆପଣମାନେ ବନାନ୍ତୁ, ଗରମା ଗରମ ଭାତ କିମ୍ବା ପଖାଳ ଭାତ ସହିତ ଆକୁ ସର୍ଭ କରନ୍ତୁ। ଏଇ ରେସିପିଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଲାଗିବ। ଆଗରୁ ତ ଆପଣମାନେ ଯଦି ଖାଇଥିବେ, ମୋତେ ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ମୁଁ ଯେହେତୁ ପ୍ରଥମ ଥର ଖାଇଲି, ମୋତେ ବହୁତ ବଢ଼ିଆ ଟେଷ୍ଟ ଲାଗିଲା। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ। ଚ୍ୟାନେଲ୍ ନଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଯଦି ଆପଣମାନେ ଇନଷ୍ଟାଗ୍ରାମରେ ଏଇ ଭିଡ଼ିଓକୁ ଦେଖୁଛନ୍ତି, ଫଲୋ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ଆଗରୁ ଆମେ ଚ୍ୟାନେଲରେ ବହୁତ ସାରା ରେସିପି ଅପଲୋଡ଼ ହେଇସାରିଛି। ଆପଣମାନେ ଯଦି ଦେଖିନାହାନ୍ତି, ପ୍ଲିଜ୍ ଲଙ୍ଗ୍ ଭିଡ଼ିଓକୁ ଯାଇକି ଦେଖନ୍ତୁ, ସର୍ଟ ଭିଡ଼ିଓକୁ ଯାଇକି ମଧ୍ୟ ଦେଖନ୍ତୁ। ଆପଣମାନଙ୍କୁ ଯଦି ରେସିପି ଗୁଡ଼ିକ ଭଲ ଲାଗୁଛି, ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ, ଯାହାଫଳରେ ସମସ୍ତେ ଘରେ ସହଜ ଉପାୟରେ ବହୁତ ସାରା ରେସିପି ବନେଇକି ଖାଇପାରିବେ, ସମସ୍ତଙ୍କୁ ଖୁଆଇ ପାରିବେ। ରହୁଛି, ନମସ୍କାର। ପୁଣି ଦେଖା ନେକ୍ସଟ ଭିଡ଼ିଓରେ।